ସରକାର ବାଛିଲା ଦିଲ୍ଲୀ, ବଡ଼ ଆସନରେ ବଡ଼ ଲଢ଼େଇ। ଦିଲ୍ଲୀ ବିଧାନସଭା ନିର୍ବାଚନରେ କଂଗ୍ରେସ, ବିଜେପି ଓ ଆପ୍ ମଧ୍ୟରେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହୋଇଛି। ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଥିବା ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ଆପ୍ର ଅରବିନ୍ଦ କେଜରିୱାଲ, ଆତିଶୀ ସିଂ, ମନୀଷ ସିସୋଦିଆ, ସତ୍ୟେନ୍ଦ୍ର ଜୈନ, କଂଗ୍ରେସର ଅଳକା ଲାମ୍ବା, ସନ୍ଦୀପ ଦୀକ୍ଷିତ, ବିଜେପିର ପରବେଶ ବର୍ମା, ରମେଶ ବିଧୁରୀ, ତରବିନ୍ଦର ସିଂ ମାରୱା, କେର୍ନଲ ସିଂ। ତିନି ଦଳ ସେମାନଙ୍କ ନିର୍ବାଚନୀ ଇସ୍ତାହାରରେ ମହିଳାଙ୍କୁ ମାସିକ 2100ରୁ 2500 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରଦାନ ଲାଗି ଘୋଷଣା କରିଛନ୍ତି। ଫେବୃଆରୀ 8ରେ ଦିଲ୍ଲୀ ଭୋଟ ଗଣତି ହେବ। ନୂଆଦିଲ୍ଲୀ ଆସନରେ ଜୋରଦାର ହେଉଛି ଲଢ଼େଇ। ନୂଆଦିଲ୍ଲୀ ଆସନରେ 23 ଜଣ ପ୍ରାର୍ଥୀ ଭାଗ୍ୟ ପରୀକ୍ଷା କରିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏହି ଆସନରୁ ଲଢୁଥିବା ବେଳେ ଦିଲ୍ଲୀର ତିନିଥର ମୁଖ୍ୟମନ୍ତ୍ରୀ ବନିଥିବା ଶୀଲା ଦୀକ୍ଷିତଙ୍କ ପୁଅ ସନ୍ଦୀପ ଦୀକ୍ଷିତ କଂଗ୍ରେସ ପକ୍ଷରୁ ଲଢୁଛନ୍ତି। ବିଜେପିର ପରବେଶ ବର୍ମା, ଯିଏକି ପୂର୍ବ ମୁଖ୍ୟମନ୍ତ୍ରୀ ସାହିବ ସିଂ ବର୍ମାଙ୍କ ପୁଅ, ଏବଂ ଖାସ୍ କଥା ହେଉଛି ପରବେଶ ବର୍ମା ଓ ସନ୍ଦୀପ ଦୀକ୍ଷିତ ଉଭୟ ଲୋକସଭାରେ ସାଂସଦ ରହିଥିଲେ। ଚଳିତ ବିଧାନସଭା ନିର୍ବାଚନରେ କାଲକାଜି ଆସନ ଏକ ହଟ୍ ସିଟ୍ ପାଲଟିଛି, କାରଣ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଆତିଶୀ ଏଠାରୁ ବିଧାୟକ ଅଛନ୍ତି। 2020ରେ ଆତିଶୀ କାଲକାଜି ବିଧାନସଭା ଆସନରୁ 55,897 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ଏଥର ତାଙ୍କ ମୁକାବିଲା କଂଗ୍ରେସର ଅଳକା ଲାମ୍ବା ଓ ବିଜେପିର ରମେଶ ବିଧୁରୀଙ୍କ ସହ ରହିଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା କାଲକାଜି ବିଧାନସଭା ଆସନରୁ ଆପ୍ ପ୍ରାର୍ଥୀ ଆତିଶୀ କହିଛନ୍ତି, ଦିଲ୍ଲୀ ନିର୍ବାଚନ ଏକ ସାଧାରଣ ନିର୍ବାଚନ ନୁହେଁ, ଏହା ହେଉଛି ଭଲ ଓ ମନ୍ଦ, କାମ ଏବଂ ଗୁଣ୍ଡାଗିରି ମଧ୍ୟରେ ଲଢ଼େଇ।
जो दिल्ली में चुनाव हो रहा है ये आम चुनाव नहीं है, ये एक धर्म युद्ध है, ये अच्छाई और बुराई की लड़ाई है, ये काम और गुंडागर्दी की लड़ाई है। एक तरफ काम करने वाले हैं, दूसरी तरफ गाली गलौज करने वाले हैं। और मुझे दिल्ली की जनता पे पूरा भरोसा है कि वो सही निर्णय लेंगे।
ଆମ୍ ଆଦମୀ ପାର୍ଟିର ବରିଷ୍ଠ ନେତା ତଥା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଏଥର ଜଙ୍ଗପୁରା ବିଧାନସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି। ବର୍ତ୍ତମାନ ଏହି ଆସନରେ ଆମ୍ ଆଦମୀ ପାର୍ଟିର ପ୍ରବୀଣ କୁମାର ରହିଛନ୍ତି। ସିସୋଦିଆଙ୍କ ବିପକ୍ଷରେ ବିଜେପି ତିନିଥର କଂଗ୍ରେସ ବିଧାୟକ ହୋଇଥିବା ତରବିନ୍ଦର ସିଂ ମାରୁଆଙ୍କୁ ପ୍ରାର୍ଥୀ କରିଛି। କଂଗ୍ରେସ ଫରହାଦ ସୁରୀଙ୍କୁ ଏଠାରେ ପ୍ରାର୍ଥୀ କରିଛି। ଶନିବାର ଆସିବ ଜନାଦେଶ। ବିଜେପି କଂଗ୍ରେସ ଉଭୟ ସରକାର କରିବାକୁ ଆଶାବାଦୀ ଅଛନ୍ତି। ତେବେ ଶନିବାର ହିଁ ଜଣାପଡ଼ିବ ଦିଲ୍ଲୀ ଭୋଟର କାହା ଉପରେ ଆସ୍ଥା ପ୍ରକଟ କରିଛନ୍ତି। ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।